ସର୍ପାଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଷଧର ସାପ କାମୁଡ଼ାରେ ସାରା ବିଶ୍ୱରେ ପ୍ରତି 4 ମିନିଟ୍ରେ ଜଣକର ଯାଉଛି ଜୀବନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ 81,000ରୁ 1,38,000 ଲୋକଙ୍କ ଜୀବନ ଯାଉଛି। ଆମ ରାଜ୍ୟରେ ମଧ୍ୟ ଏହା ଏକ ଉଦ୍ବେଗର କାରଣ ହୋଇଛି। ବୌଦ୍ଧ ଜିଲ୍ଲା ସରସରା ଗାଁରେ ସାପ କାମୁଡ଼ାରେ ଗତକାଲି ଯାଇଛି ଜଣେ ବାଳିକାର ଜୀବନ। କେବଳ ଏହି ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ନଜିର ରହିଛି। ଗତ 5 ବର୍ଷରେ ସାପ କାମୁଡ଼ାରେ 2954 ଜଣଙ୍କ ଜୀବନ ଗଲାଣି। କେବଳ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 271 ଜଣଙ୍କ ପ୍ରାଣ ଯାଇଛି। 2015-16ରେ 478 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 2018-19ରେ ବର୍ତ୍ତମାନ ସୁଦ୍ଧା ଏହି ସଂଖ୍ୟା 811ରେ ପହଞ୍ଚିଛି। ହେଲେ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ପୁରୀରେ ସବୁଠୁ କମ୍ ରହିଛି। ସାପ କାମୁଡ଼ିଲେ କ'ଣ ସବୁ ଲକ୍ଷଣ ଦେଖାଦିଏ, ଆସନ୍ତୁ ବିଶେଷଜ୍ଞଙ୍କ ମୁହଁରୁ ଶୁଣିବା।
ସାପ କାମୁଡ଼ିବାର ଖୁବ୍ ଇମିଡ଼ିଏଟଲି ତାର ସ୍ନାୟୁ ଗୁଡ଼ାକ ଦୁର୍ବଳ ହେଇଯାଏ। ସେଥିରେ ହାତ ଗୋଡ଼ ଦୁର୍ବଳ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ, ତାପରେ ତାର ଆଖି ପତା ଟେକି ପାରିବ ନାହିଁ, ପାଣି ଢୋକି ପାରିବ ନାହିଁ, ତଣ୍ଟିରେ କିଛି ଯିବ ନାହିଁ। ଏଗୁଡ଼ାକ ହେଉଛି ସେନ୍ସ ବହୁତ ଲେଟ୍ରେ ଯାଏ, ଏତେ ଇମିଡ଼ିଏଟଲି ଯାଏନି। ଏଗୁଡ଼ାକ ହେଉଛି ସ୍ନାୟୁ ଆକ୍ରାନ୍ତକାରୀ ସାପର ଲକ୍ଷଣ।
ବିଷଧର ସାପ କାମୁଡ଼ିଲା ମାତ୍ରେ ରକ୍ତ ସ୍ନାୟୁକୁ ଆକ୍ରାନ୍ତ କରିଥାଏ। ମେଡିକାଲକୁ ରୋଗୀକୁ ତୁରନ୍ତ ଆଣିଲେ ଜୀବନ ବଞ୍ଚି ଯାଇପାରିବ। ମେଡିକାଲରେ ଆଣ୍ଟି ସେରମ୍ ଭେନମ୍ ବା ଏଏସ୍ଭି ଦିଆଯାଇଥାଏ। ସେପରି ରୋଗୀଙ୍କୁ ମେଡିକାଲ ଆଣିବା ପୂର୍ବରୁ ସାପ କାମୁଡ଼ିଥିବା କ୍ଷତ ସ୍ଥାନରେ ସାବୁନରେ ଧୋଇଦେବା ଉଚିତ। ଏଥିସହିତ ସାପ କାମୁଡ଼ିଥିବା ସ୍ଥାନ ଉପରକୁ କୌଣସି ସୂତା କିମ୍ବା ଫିତାରେ ହାଲକା ଭାବରେ ବାନ୍ଧିଦେବା ଉଚିତ। ସାବଧାନ ରହିଲେ ହିଁ ଅନେକାଂଶରେ ସାପ କାମୁଡ଼ାକୁ ରୋକାଯାଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ପାଖ ଯେତେ ଶୀଘ୍ର ଏବଂ ଯେତେ ପାଖରେ ଥିବା ହସ୍ପିଟାଲକୁ ନେବା ଦରକାର। ନିଶ୍ୱାସ ନେବାରେ ଯଦି ଅସୁବିଧା ହେଉଥିବ, ଯେଉଁ ଜାଗାରେ ସାପ କାମୁଡ଼ୁଥାଏ ସେ ଜାଗାଟାକୁ ପାର୍ଟିକୁଲାର ସାବୁନ ଫାବୁନରେ ଟିକେ ଧୋଇଦେବା ଦରକାର। ସାର୍କୁଲେଟ୍ ନେବା ପାଇଁ ସେ ଜାଗାରେ ଗୋଟେ ପ୍ରେସର ଟିକେ ଦେବା ଦରକାର। ଏମିତି ଦେବା ଦରକାର ଯେ ଯେମିତି ଗୋଟେ ଆଙ୍ଗୁଠି ଏବଂ ସେ ଯେଉଁ ପ୍ରେସର ଦେଉଥିବା ଦଉଡ଼ି ବନ୍ଧା ହେଇଥିବ, ଯଦି ଗୋଟେ ଆଙ୍ଗୁଠି ଯେମିତି ପଶି ପାରୁଥିବ।
ସର୍ପାଘାତରୁ କେମିତି ରକ୍ଷା ପାଇପାରିବା ସେ ନେଇ ପ୍ରତିବର୍ଷ ସେପ୍ଟେମ୍ବର 19 ତାରିଖକୁ ବିଶ୍ୱ ସଚେତନତା ଦିବସ ଭାବରେ ପାଳନ କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।